ବା ଆଗେ କଦଳୀ ଖାଅ ଭାଇ, କଦଳୀ ପଡ଼ିଗଲା ଭାଇ ବା ତାକୁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ 7:30। ଆଉ ଆଜି କେତେ ତାରିଖ ଲୋ? ଆଜି ମୋ ମା କହିଲା 4 ତାରିଖ। ବହୁତ ଦିନ ପରେ ଘୁଗୁନି ଆଉ ଚୁଡ଼ା ଉପମାଟା ଖାଇମି, ସେଥିପାଇଁ ଘୁଗୁନିଟା ମାର୍କେଟରୁ ନେଇକି ଆସିଛି। ଓକେ, ସବୁ ଦେଖିଦେବା ମୋ ମା ଏବେ କ'ଣ କରୁଛି। ମୋ ମା ଯେତେବେଳେ ଆସିବ, ଚା ଫା କରି ତାହାର ବସିଥିବ କେଉଁଠି ନା ଚୁଲି ପାଖରେ। ମାଜି ମାଜି, ବାପା କହିଲେ ଜଲ୍ଦି ପଳେଇ ଆସିବୁ, ଏଇଠି ଖାଇଦେ। ମୁଁ କହିଲି ନା, ମୋ ମୋବାଇଲ ଚାର୍ଜ ନାହିଁ, ଆଉ ଘରୁ ଟିକେ ପାୱାର ବ୍ୟାଙ୍କଟା ନେଇକି ଆସିବି। କହିଲେ ହଉ ଯା।
ରୁହ। ତୁ ଯତୁ ନା
କରିବା ଏଇଟା ଟିକେ ବନେଇଦେ। ଏ ଆସିକି ରହିଲା, ତ ବନେଇଦେ, ମୁଁ ଖାଇଦେଇକି ପଳାଏ।
କାଲି ବାପା ନେଇଯାଇଛି 1000 ଟଙ୍କା।
କାହିଁକି?
ସବୁ ବେପାର ପଇସା ସବୁ ଖର୍ଚ୍ଚ ହେଇଯାଇଛି।
ହଉ, ତୁ ଦେ।
1000।
1000 ଟଙ୍କା ଆସିବ, ତୁ ଦେ, ଦଉନୁ।
କ'ଣ କରିବି?
ବନଉନୁ ଚୁଡ଼ା ଉପମା ଟିକେ ଖାଲି କରିଦେ।
ଚୁଡ଼ା ନାହିଁ।
ଚୁଡ଼ା ନାହିଁ, ଏଇନେ ମାଲ ନେ 10 ଟଙ୍କା। ମୁଁ କ'ଣ ମନା କରୁଛି ତୋତେ ପଇସା ଦେବା ପାଇଁ?
ଓ।
10 ରୁପିଆ।
ଯାଉଛି ପଇସା।
ମା, ଆମର ଗୋଟେ ଗୀତ କମ୍ପିଟିସନ୍ କରିବା ନା?
ହେ, ତୁ ପାଠ ନା ଗୀତ ମାରୁଛୁ।
କାଲି ରାତିରେ ମୋତେ କହିଲା ଗୀତ ଗୋଟେ ଗାନି। ହଁ, ଗୀତ ଗୋଟେ ଗା। କ'ଣ ଗୋଟେ ତୋତେ ଆଉଛି, ଗୋଟେ ଗୀତ ଗା। ଭଗବାନ, ଆକ୍ଚୁଆଲି ମୋତେ ଗୀତ ଆସେନି, ନହେଲେ କାଲି ଗାଇକି ଶୁଣେଇଥାନ୍ତି। ନା, ଆସିଗଲେଣି। ଯାହା ଟିକେ ଘଣ୍ଟାଟା ଟିକେ ବଜେଇ ଦିଏ ସେ। ଜୟ ହନୁମାନ କି ଜ୍ଞାନ ଗୁଣ ସାଗର, ତାପରେ ଆଉ ଆସିବ ନାହିଁ ମୋତେ। ମାଜି, ଠାକୁର ପୂଜା ପୂଜି ସରିଲା, ତୋର ବି ଏଠି କାମ ଚାଲିଲା। ମୋ ପେଷ୍ଟ ଫେଷ୍ଟ ସବୁ କୋଉଠି ରଖିଛୁ? ଆଁ, ଦାନ୍ତ କାଠି ଇଏ ସବୁ?
ମତେ ଜମା ଯାଇଥିଲା କଣ?
ଆଉ?
ହାଟିଆ ସବୁ ଆଜି ପଡିଛି ଟେଷ୍ଟ।
ଏଇ ଯୋଉ କୋଉଠି?
ଟିଅଲ।
ହେ ଭଗବାନ, ତୁ ଟିଅଲ କତରେ ପକେଇ ତାକୁ। ର ର, ଜଲ୍ଦି ତୁ କରିଦେ ଏଇଟାକୁ। ଚୁଡ଼ା ଭେଦେଇ ଦେମି କି ମୁଁ ମା? ଭେଦେଇ ଦେମି କି? ହେଁ, ଚୁଡ଼ା ଭେଦେଇ ଦେଇକି ୟା ଦେହରେ ଢାଳି ଦେ। ମୁଁ ଭୁଗୁନଟାକୁ କାଟି ଦଉଛି। ମତେ ଗୋଟେ ସେଇଠୁ ଟାଟିଆଟେ ଦେ।
ଅରେ ବେଲା ଦେବି ତ।
ଏଁ, ସେ ବେଲା ନେଇ କ'ଣ କରିମି? ତା ଛୋଟିଆ ତାଟିଆଟେ ଦେଇଦିଅ ମତେ ସେଇଠୁ। ଇଏ ତାଟିଆର ଏତିକି ଧରିବନି ତ, ସେଇ ତାଟିଆଟା ଦେଲେ ଧରିଯିବ ତ। ଦଉନ, କମିଛି। ଦିଅ ଦିଅ, ସେଇଟା ଦିଅ, ସେଇଟା ଉପରଟା ତାଟିଆଟା ଦଉନୁ। ହୁଁ, ଏଟା ଧୁଆ ହେଇନିଲୋ ତାଟିଆଟା। ଟିକେ ଖାଲି ପାଣି ପକେଇଦେ ମୋ ମା ପାଲ ଟିକେ। ମା ଚୁଡ଼ା ଉପମା ବନେଇଦେଲା, ବାସ୍। ଆଉ ଟିକେ ଦେଇଦଉନୁ କିଛିଟା ମୋତେ, ଅଳ୍ପ ଦେଇଦଉନୁ।
ସବୁ ଖାଇବିନି।
ହୁଁ। ନେଇଯା ଚୁଡ଼ା ଉପମା। ଯାହା ବି ହଉ, ଖାଇବା ପିଇବା ତ ସରିଗଲା। ଏବେ ପଳେଇ ଯିବା ମାର୍କେଟ। ମୋ ବାପା ଏଠି ଜଗିଥିବେ, ମୁଁ ମାନେ ପୁଣି ମୋ ବାପା ଅଛି।
କେତେ ବାଲି ଅଛି, ପୁରେ ଦିନ ଅଖାରେ ବୁଇ ଆଣିବୁ।
ଯିବା ଏବେ। ହଁ, ବୋଇ ଆଣିବି, ଆସେ ମୁଁ ମାର୍କେଟରୁ। ଗଲି ଏବେ ମାର୍କେଟକୁ। ବାପା ଏବେ ଘରକୁ ପଳେଇବେ। ପୁଇ ନେଇଯ, ଝୁଲା ବାଗେଇ ଦେଉଛି। ପୁଇ ନେଇଯ ଆଉ ଜହ୍ନି ଦି ଚାରିଟା ନେଇଯ, ତରକାରୀ କରିଦେବ। ହଉ। ଏତିକି ଏତିକି। ଏତିକି ଗଛ ବାବା। ଆଉ କେତେ? ହଁ, ଏତିକି ଥାଉ, ନେଇଯାଅ। ମୁଁ ପଳେଇମି ଏବେ, ସଇଲା।
ଆସିଗଲି ମାର୍କେଟରୁ, ଦେଖିଲା ବେଳକୁ ମୋ ମା ଜହ୍ନି ଫନି ତାର ଇଏ କଲାଣି। ଜହ୍ନି କରୁଛୁ ନା ମା?
ଖାଲି ଜହ୍ନି ତରକାରୀ କରିଦେବୁ।
ଆଉ ଜହ୍ନି ପୋଇ ଟିକେ ପକେଇବୁନି ନା?
ପୋଇ ପକେଇଛି ପା।
ପକେଇଛୁ। ଆଉ ହେଲା ଏଇ ଯୋଉ ବଡ଼ି ଚୁରିଛୁ। ଆଉ ପୁଅକୁ ନେଇକି ଆସିବି ନା, କାନ୍ଦୁଥିଲା।
କାନ୍ଦୁଥାଉ, ଯାଉନା କାହିଁକି? ଯାଉନା କାହିଁକି?
କହିଲା ତୁ ଆସୁନୁ ଜଲ୍ଦି, ନ ଯାଉ ପଠା।
ଯାଉ ଯା, ତାକୁ ଚାରିପଟେ ପକେଇଛୁ।
ବାପା, ହଁ, ଦେଖିକି ଯିବା। ପିଣ୍ଟୁ ତ କହିଲା ଯିବ ବୋଲି। ପଇସା ନିଅ ବାବା, ନିଅ। ସବୁ ଭଲ ବିକ୍ରି ହେଇଛି। ଆଉ ମୁଁ ତେଲ ପକେଇଛି ବାପା 60 ଟଙ୍କାର ହେଲା। ତେଲ 60 ଟଙ୍କାର ପକେଇଛି, ଆଉ ଗଣିଦେବ ଆଉ। ପୋଟଳ ଅଛି। ଆଉ ସେଇ ସବୁ ବୋଇତାଳୁ ସିନା ରଖିଦେଇଥାନ୍ତ, ବଢ଼ିଆ ହେଇଥାନ୍ତା। ସରିନି, 20 ଟଙ୍କା ଲେଖେ ବିକ୍ରି ହେଉଛି, କିନ୍ତୁ ଭଲ ହେଇଥାନ୍ତା ସବୁ ବୋଇତାଳୁ ରଖିଦେଇଥାନ୍ତା।
ସବୁ ବୋଇତାଳୁ ସେ ବସ୍ତା ସେ ନେଇଗଲେ।
ହଁ, ଓ ବଢ଼ିଆ ସେ ବନଉତୁ ତ। ତୋର ପଖାଳ ତ ଦୁଇ ଚାରିଟା ଦେବୁ ନା, ଖାଇଦେବା।
ତୁ ପଖାଳ ଖାଇବୁ, ହେଣେ କଣ ଯାଇ ଖାଇବୁ?
ବୋଇତାଳୁଟା ବଢିଆ।
ଦଉନୁ ପଖାଳ ତ।
ନା, ଖାନା।
ହୁଁ।
ପେଟ ନାହିଁ ଖାଇତେ।
ଦି ଚାରିଟା ଦଉନୁ, ଦି ଚାରିଟା।
ଦି ଚାରିଟା ପୂଜା।
ଦିଆଯିବନି? ଏ ବଡ଼ି ଫଡ଼ି ରଖିଛୁ।
ଆସି 12ଟା ହେଲାଣି।
ସେ କ'ଣ ଅଛି?
ଶାଗରେ ପକେଇବୁ।
ହଉ, ତା ଦେହରେ କ'ଣ ଅଛି? ଓ, ଶାଗରେ ପକେଇବୁ। ହଉ ପକା। ଆଉ ଶାଗ ମୁଁ ରାତି ବେଳକୁ ଖାଇବି, ଯିମି ଜଣଙ୍କ ଟିକେ ଖାଇତେ ହେଲା। ଏବେ ଗୋଡ଼ ହାତ ଫୋଡ଼ ହାତ ଧୋଇକି ଯାଇକି ରୁମ୍ ଭିତରେ କ'ଣ ତାର କାମ ଫାମ ସବୁ କରିବା। ଆଉ ଗାଧେଇ ପାଧେଇ ବାହାରିକି ଯିବା ଜଣଙ୍କ ଘରୁ ଖାଇତେ। ସାଙ୍ଗଟା ତା ବୁଢ଼ା ପାର କ'ଣ ଇଏ ଅଛି, ଖାଇଦେଇ ପଳେଇ ଆସିବା। ଆଉ ମା କହୁଥିଲା କ'ଣ ବାପା?
କଲିକତା।
କଲିକତା। ତୁମର ବା କଲିକତା ଯିବା ପାଇଁ ଭାରି ଇଚ୍ଛା।
କାହାର?
ତୁମର।
ମୁଁ କଲିକତା ଯାଇନି ନା ମୁଁ।
ସେ ଯାଇକି ତ ପୁଣି କହୁଛି କଲିକତା ଯିବି।
ମୁଁ ଏଇ ଯାଇଥାନ୍ତି ଏଠିକି।
କୋଉଠି ଯାଇଥାନ୍ତ? ମାୟାପୁରୀ?
ଆଁ?
ମାୟାପୁରୀ।
ମାୟାପୁରୀ।
ମାୟାପୁରୀ ଯିବା, 25 26 ତାରିଖକୁ ମାୟାପୁରୀ ଯିବା।
ସେଇଠି ଟିକେ ଯାଇଥିଲେ ହେଇଥାନ୍ତା।
ଆଉ ଯିବା ବା, 26 ତାରିଖ ଯିବା।
ଏ ସିଧା ହଉଛି ସିଆଲଦାରୁ ଟ୍ରେନ୍ ଧରିବୁ, କୃଷ୍ଣନଗର ଓହ୍ଲେଇକି ସେଇଠି ହଉଛି ଟେମ୍ପୁର ପଳେଇଯିବୁ ମାୟାପୁରୀ।
ଟ୍ରେନ୍ ଧରିକି ପଳେଇବା ଆଉ। ହଁ ତ ଠିକ୍ ଅଛି, ମାୟାପୁରୀ 26 ତାରିଖ ଯିବା ଆଉ।
ଯାଇଥିଲେ।
ହଁ।
ପୂଜା ସାରି ଦେଇଥିଲେ।
ପାଖରେ ଯଦି ଝିଅ ଦେଇଥିବ, ଘର ପାଖରେ ଯଦି ଝିଅ ଦେଇଥିବ, ମୋ ନାନୀ ଘର ଏଇ ପାଖରେ, ମୋ ଭଣଜା ଖାଲି ପର ପର, ମାମୁଁ ଆସୁନ ଆସୁନ, ମୁଁ ଯାଏ ନେଇକି ଆସେ, ଯାଉଛି। ହେଁ ନବା ବସ୍ତା। ହଁ ତ ଆଇମା ତତେ କୁଟିବ। ମୋବାଇଲ ଗୋଟେ ପାଇଯାଇଛି। ତୁ କର, ମୁଁ ଯାଉଛି ଗାଧେଇ ପଡ଼ିଯିବା।
ବହି।
ତ ଯା, ତୁ ଯା, 2 ଟଙ୍କା 5 ଟଙ୍କା ନେଇ ଆସି ଖାଇଦେବୁ, ଯା ଯା।
ସେ ପଇସା ଖାଇତେ ଆଉଛି।
ଯା। ଯାଉନୁ ଆଣିବୁ।
କଣ ଦେବିନି? ରାଷ୍ଟ୍ରପତି ଆସିଛନ୍ତି, ଦେଖ।
ଯା।
ନା, ମୁଁ ଜାଣିଛି, ରାଷ୍ଟ୍ରପତି ଜାଣିଛି, ଦଉ ଦଉ।
ହଁ।
ଦ୍ରୌପଦୀ ମୁର୍ମୁ ଜାଣିଛି।
ହଁ।
ଆଉ ଭିଡ଼ିଓ ଗୋଟେ କରିବିନି ମୋହନ।
ମାରୁଛୁ କଣ କିଲୋ?
ତାଙ୍କର ଛୁଇଁଥିଲୁ କାହିଁକି?
ତୁ ଛଣା ଲୁଗା ପିନ୍ଧୁଛୁ କାହିଁ ନା ମୁଁ ଛଣା ଲୋ? ସେଟା ପିଟ ନା ଲୋ, ଲୋ ମା, ପିଟ ନା ଲୋ। ଯାଇକି ଯିବା ଏବେ ଗାଧୋଇ ପାଧୋଇ ପଡ଼ିବା, ଗାଧୋଇ ପାଧୋଇ ପଡ଼ିକି ଯିବା। ଗୋଟେ ବହୁତ ଦୂର ଯାଏଁ ଅଛି ବାଟ ଖାଇତେ। ଚାલો। କି ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଆସିଲି। ଯିବା ସାଙ୍ଗ ଟିକେ ଖାଇ ଯାଉଛି ମା। ହଁ, ଖାଇଦେଇକି ଆସେ। ତୋର ବଢ଼ିଆ ତରକାରୀ ମୋ ମା ତାର ବନେଇଥିଲା, ପୋଇ ଆଉ ଆଳୁ ଫାଳୁ ପକେଇ, ଜହ୍ନି ପକେଇକି, କିନ୍ତୁ ମୁଁ ଖାଇପାରିଲିନି ଆଜି। ଯିବା।
ଖାଇବା ଯାଇକି ଖାଇଛ।
ପିଇ ଦେଇକିନା ମୁଁ ମାର୍କେଟ, ଡାଇରେକ୍ଟ ମାର୍କେଟକୁ ପଳେଇ ଆସିଲି ସିଧା ଦୋକାନ ଖୋଲିବା ପାଇଁ। ମୁଁ ଆସି ଦୋକାନଟା ଖୋଲିଦେଲି। ଯାଇକି ବାପା ଯାଇଛନ୍ତି ତାସ ଖେଳିବା ପାଇଁ। ତାସ ଖେଳିବାରୁ ଆସିଲା ପରେ ବାପା ଟିକେ ବସିବ, ମୁଁ ଯିବି ମାର୍କେଟ ବୁଲିବା ପାଇଁ। ଟିକେ କ'ଣ ଖାଇଦେଇ ଆସି ପୁଣି ମାର୍କେଟରେ ବସିବା। କନି ଚାଲ ତୁମ ଘରକୁ। ଆଉ ରାତିରେ ରହିବୁ ନା? ରାତିରେ ରହିବୁ ନା? ଚାଲ ତୁମ ଘରକୁ ଚାଲ। ହଁ ଚାଲ, ବଦମାସ କରନା, ଚାଲ। ଆସି ପହଞ୍ଚିବ ମାନେ ଘର ସାଙ୍ଗେ ସାଙ୍ଗେ।
ନେଲା କାହିଁକି ସେ ହେଠି ପଛେ ପଡି ଅନାନି ଖାଇକି ନେଇକି ଯାଇଛି।
ଆଉ ଅଛି ନା ଜାଗା?
ପସନ୍ଦ ଦେଖିଆ।
କାହିଁକି ନା ନା।
ନା, ନଉନି ନଉନି। ଏଠି ମୋ ଭଣଜା ବସିଲା। ସେଠି ପୁଚର ଅଛି ନା? ପୁଚର କାଇଁ? ଏଇଠି ପୁଚର ଗଳିଛି। ପୁଚର ଏଠି ଗଲା, ସେଠି ବାପୁନ ଗଲା। ଭଗବାନ, ତାନ ଯିବ ଆଗକୁ ଗାଡ଼ି ଚଲେଇବା ଥିଲେ ଖାଲି କଦଳୀ ଖାଇ ଏ ବୋଲି। ଯାଅ ଯାଅ, ନେଇକି ସେ ଦୌଡ଼ିଯ ଦୌଡ଼ିଯ। ସବୁ ଉଠି ପଳେଇଲେ ବୟ। ଆଉ ନାହିଁ, ଆଉ ଗାଡ଼ିରେ ବସନି। ଥାଉ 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 ଥାଉ, ସେ ଦିଟା ରହିଲେ ଏଠି।
ଚାଲ ମାମୁ, ଚାଲ।
ବା ଆଗେ କଦଳୀ ଖାଅ ଭାଇ, କଦଳୀ ପଡ଼ିଗଲା ଭାଇ। ଭାଇ, ତାକୁ ଆଉ ଖାନା ଖାନା ତାକୁ ଆଉ। ଈଶ୍ୱର, ଈଶ୍ୱର, ଖାଇଦେଲେ ତାକୁ।
ଜାଗା
କଣ ଜାଗା ଦଉନାହାନ୍ତି ତୋତେ? ଆଁ, ତ ଜାଗା ଦଉନାହାନ୍ତି?
ଜାଗା ନାହିଁ, ଜାଗା ନାହିଁ।
ତୁ ଏଇଠି ବ, ତୁ ଏଇଠି ବ, ରହ।
ତାକୁ ଜାଗା ଦିଅ ଭାଇ।
ହେଇ ହେଇ, ଏ କଣ ହଉଛ ଏରା?
ତାକୁ ଜାଗା ଦିଅ ଭାଇ।
ହେଇ ଧୀରେ ବେଟା ହେଇ।
କଣ ଭାଙ୍ଗିଦେଲା ଭାଇ?
ହଁ, କାଳିଆ ତ ଭିଡ଼ିଓ କରିବ ଖାଲି ଆଉ।
ହଉ, ତାହେଲେ ଯିବା ଆମେ।
ହଁ।
ଭାଇ, ମତେ ସବୁ ଚାପି ଧର।
କଣ ତ ଦୌଡ଼ିବି ନା କଣ ତ ପଛେ ପଛେ ମୁଁ?
ନା ନା ନା, ମତେ ସବୁ ଚାପି, ତୁ ସେଇ।
ଚାଲ।
ହଁ, ନା, ଚଲଉନା, ରହ, ଷ୍ଟାର୍ଟ ହଉନି ବି। ହଁ, ଯିବା। ନା ନା, ଚଲେଇବିନି ଏଇଠି, ଖାଲି ଆମେ ବୁଲେଇ ଦେବି। ଏବେ ଗାଡ଼ିରୁ ସବୁ
ଏଇ ଏଇ ଏଇ, ଭାଇ ଭାଇ ଭାଇ, ଏଇ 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 ଏଇ, ବାଲି ଖାଇଲା, ବାଲି ଖାଇଲା।
ଓଏ, ଗାଡ଼ି ଫାଙ୍କା କର। ମୁଁ ମାର୍କେଟ ପଳେଇବି ଏବେ।
କାଲ।
ଦି ଆମ ଘରକୁ କୋଳି ଖାଇବା ପାଇଁ ଆସନ୍ତି, ଆସିପାରିବେ। ଦୀପୁନ ଦେଖାଛି ବେଳ କଥା ହେଇଛି ଖାଇବା ପାଇଁ। ପୁରା କୋଳି ମୟ ହେଇଛି ପୁରା, ମାନେ ପୁରା ଥୁଆ ଥୁଆ ହେଇଛି କୋଳି ଗଛରେ। ବାସ୍ ବାସ୍, ଯାହା ହଉ, 4ଟା ବେଳିଆ ଟିକେ ମାର୍କେଟରୁ ପଳେଇ ଆସିଲି। ପଳେଇ ଯିବା ମାର୍କେଟ, ବିକି ବାକି ଦେଇକିନା ଘରକୁ ପୁରା ରାତି 9ଟାରେ ଆସିବା। ଏ ସୁକୁଟି, ସୁକୁଟି, ଯିବୁ ଯଦି ଆ ବ ଜଲ୍ଦି ବ ବି ଯିବା।
ହଁ, ଯିବା।
ଯାହାକି ସଇଲା ଏବେ ବେପାର, ଏବେ ପଳେଇବା ଘରକୁ, ବନ୍ଦ ବାନ୍ଦ କରିକି ଦୋକାନ। ଦେଖିବା ମା କ'ଣ କରୁଛି, ତରକାରୀ ଫରକାରୀ ସବୁ ଖାଇ ପିଇ ଦେଇକି ଶୋଇବା। ହଁ, ତ ମୁଁ ବି ପୁରା ବିଲାଟ ରଖିଦିନି। ବୋଇତାଳୁଟାକୁ ଟିକେ ବନେଇବା, ଦେଖ, ସଜେଇବା।
ସଜଉ କାଇଁ ଗଡ଼ି ସିଝି ପଡ଼ିବ ଘା ଗାଣ୍ଡିଆ ବସିକିରି।
ଆଉ କାଇଁ? ଆଜ୍ଞା, 30 ଟଙ୍କା। 30। 30 ଟଙ୍କା ବା ନଉନ। ଆସିଗଲି ମାର୍କେଟରୁ। ମୋ ବାପା ଏବେ ଭାତ ଖାଉଛନ୍ତି। ମୋ ମା ତାର ଚୁଲିରେ କ'ଣ ଚା ଫା ବସେଇଛୁ ନା କ'ଣ? ତୁ ଚା ପିଇବୁ? ହଉ, କ'ଣ କରୁଛୁ ଭାଇ? ହଁ, ଯିବୁ ମନ୍ଦିର, ସେଠି କିଛି ହଉନି ଆଜି। କରିଛୁ କ'ଣ? ହୁଁ, ଦେଖା।
ଏ ଭଲ ପାଣି।
ସେଇଟା କ'ଣଟା? ସେଇଟା କ'ଣଟା?
ଦି ବଢ଼ିଆ
ଦଉନୁ, ଦେଉନୁ।
ଦେଖ।
ବୋଇତାଳୁ ଆଉ କେତେ ରହିଲା?
ବୋଇତାଳୁ ଅଳ୍ପ ଅଛି। ଏଇଟା ତୁ ଖାଇବୁ ନା? ଆଉ କ'ଣ ଅଛି ଦଉନୁ। ଏଇଟା ପୋଇ ତରକାରୀ, ପୋଇ ଆଉ ଜହ୍ନି ଘାଣ୍ଟ। ଆଉ କ'ଣ ଅଛି ଦେ। ଆସିଲା ଏବେ ବଢ଼ିଆ ତରକାରୀ ମୋ ମା ତାର ବନେଇ ଦେଇଛି। ଦେଇ ଦଉନୁ ରୁଟିଟା ଗୋଟା ତ। ହୁଁ, ରହିଥା, ବସ ତ। ବାପା ନା ଟିକେ ଆଣି ଗୋଟେ ଫଟୋ ଉଠେଇଦେବୁ। ଆଣି ଆବେ, ବାସ୍ ବାସ୍ ବାସ୍। ସେଦିନ ବଢ଼ିଆ ସେଦିନ ମାମୁନ ଭିଡ଼ିଓ କରିଥିଲା ବୋଧେ, ବଢ଼ିଆ କରିଥିଲା ଭିଡ଼ିଓ। ଯାହାକି ରୁଟି ଆସିଗଲା, ଯାହାକି ରୁଟି ଆସିଗଲା। ଏଟା ଗୋଟେ ବଢ଼ିଆ ତରକାରୀ, କଦଳୀ ଆଉ ବିମ୍ ଫିମ୍ ପକେଇ ବନେଇଛି। ଏଟା ବେଳଦିଆ ତରକାରୀ, ଜହ୍ନି ଆଉ ପୋଇ, ପୁରା ବଢ଼ିଆ। ଯାକି ଖାଇଦେବା।
ନିର୍ମଳ କତିରୁ ଆଣିଲୁ ନା ପଇସା?
ନିର୍ମଳ ଭାଇ ବୋଧେ ତା ମନେ ପଡ଼ିଲାନି, ବୋଧେ ଦେଲାନି, କାଲି ଦେବ ଆଉ। ମା ପାଣି ଏଠି ରଖିଦେଲୁ ଫାଳେଟା, ଟୋଟାଲ ସବୁ ଦେ।
ନା ନା, 10 ଟଙ୍କା କ'ଣ?
10 ଟଙ୍କା ଆମେ ନେଇଥିଲୁ ବାବେ, ଖାଲି ପଇସା ମାଗିବ ତା ଯାଉ ଖାଲି।
ମୁଁ କାଲି ତାକୁ ସକାଳୁ ନେଇ ଛାଡ଼ି ଆସିବି, ଖାଇଟା ଆସିବ।
ପଇସା ରଖ ବୋଲି କାହିଁ?
ସେ ବୁଲୁଛି ସେମିତି ଗଲା।
ମା ତରକାରୀ ସବୁବେଳେ ଜୁଆଳି ବନେଇଥାଏ।